ଦେଶରେ ବଢ଼ିଲା କରୋନା ସଂକ୍ରମଣ, ପୁଣି 6000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 5880 ପଜିଟିଭ୍ ଚିହ୍ନଟ। 24 ଘଣ୍ଟା ମଧ୍ୟରେ 14 ଜଣଙ୍କ ଜୀବନ ନେଲା କରୋନା। ସେପଟେ ଦେଶବ୍ୟାପୀ ଆଜିଠୁ ଆରମ୍ଭ ହେଲା ଦୁଇଦିନିଆ କୋଭିଡ ମକଡ୍ରିଲ୍। ରାଜ୍ୟରେ ବଢୁଛି ତାତି। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ହେଲାଣି ଖରା। ସକାଳ 8:30 ସୁଦ୍ଧା 31 ଡିଗ୍ରୀ ଛୁଇଁଲା ତାପମାତ୍ରା। ଆଗକୁ ସ୍ଥିତି ହୋଇପାରେ ଅସମ୍ଭାଳ। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ମାମଲା, 7 ଜଣଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚର ପଚରାଉଚରା। ଜବତ କମ୍ପ୍ୟୁଟର, ହାର୍ଡଡିସ୍କ, ପେନ୍ଡ୍ରାଇଭ୍କୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବାକୁ କୋର୍ଟରୁ ମିଳିଲା ଅନୁମତି। ଧାର୍ମିକ ପତାକା ଅସମ୍ମାନ ଅଭିଯୋଗ। ଝାଡ଼ଖଣ୍ଡ ଜାମସେଦପୁର ଶାସ୍ତ୍ରୀନଗରରେ ଗୋଷ୍ଠୀ ସଂଘର୍ଷ। ପ୍ରଶାସନ ଲଗାଇଲା 144 ଧାରା। ଲୋକଙ୍କ ଶାନ୍ତି ବଜାୟ ରଖିବାକୁ ଅପିଲ। ତାଇୱାନ ସାଗରରେ ଯୁଦ୍ଧ ଭଳି ସ୍ଥିତି। ମିଛ ଟାର୍ଗେଟକୁ ସତ ଲକ୍ଷ୍ୟ ଭେଦ। ସମରାଭ୍ୟାସର ତୃତୀୟ ଦିନରେ ଚୀନ ସେନାର ଲାଇଭ୍ ଫାୟାର ଏକ୍ସରସାଇଜ ଏବଂ 70ରୁ ଅଧିକ ଲଢୁଆ ବିମାନ ଓ ଯୁଦ୍ଧ ଜାହାଜ ସାମିଲ। ହାଇ ଆଲର୍ଟରେ ତାଇୱାନର ଏୟାର ଡିଫେନ୍ସ ସିଷ୍ଟମ। ନଜର ରଖିଛି ଆମେରିକା ଏବଂ ଜାପାନ। ମାଲ୍ଟା ଓ ଗ୍ରୀସର ମଝି ସମୁଦ୍ରରେ ଫସିଲା ଜାହାଜ। ତେଲ ସରିଯିବା ପରେ କ୍ୟାପ୍ଟେନ୍ ଫେରାର। 400 ଯାତ୍ରୀଙ୍କ ଜୀବନ ସଙ୍କଟରେ।